ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଥିଲା ସକାଲର୍ ଟାଇମ୍। ଟାଇମ୍ କେନ୍ତା କରି ବିତି ଯାଉଛେ ବିଲକୁଲ ବି ଜନା ନାଇଁ ପଡ଼ବାର୍। ସକାଲରୁ ସନ୍ଧ୍ୟା, ସନ୍ଧ୍ୟାନୁ ସକାଲ, ମୁଇଁ ବିଲକୁଲ ବି ଜାନି ହିଁ ନାଇଁ ପାରବାର୍। ରାତି ତ 12-1 ବଜେ ଶୁଇଥିଲି ବେଲେ ସକାଲୁ ଉଠବାରଟା ବହୁତ ମୁସ୍କିଲ୍ ହେଇଯାଉଛି, ଯେହେତୁ ବହୁତଟେ ବର୍ଷା ହଉଛି। ବେଲେ ଉଠିକରି ମୁଇଁ ପହେଲା ମୁହଁ କାନ୍ ଧୁଇଦେଲି, ତାପରେ ଝାଡ଼ୁ ପୋଛା ତ ନାଇଁ ଲଗାଏ, ବାକି ସବୁଆଡ଼େ ଝଡ଼ାଝଡ଼ି ଟିକେ କରିଦେସି, ଯେହେତୁ ନିନି ବହୁତଟେ ମଇଲା କରିଥିସି ଘର୍। ସକାଲୁ ଉଠଲା କି ମୋର୍ ହେଟା କାମ୍, ସବୁ ତାରଟା ସକଲି କରି ରଖ୍ମି ଆଉ ଝାଡ଼ୁ ଝୁଡ଼ା ଟିକେ ସବୁଆଡ଼େ ଘର୍ ଝାଡ଼ୁ ଟିକେ ଲଗେଇଦେମି, ତାର୍ ପରେ ଯାହା କର୍ମି କର୍ମି। ତ ଏତେ ଗୁଣ୍ଡ ଧୁଇଲ୍ ହେଇଥିସି ଯେ ନା କହନ, ସବୁଆଡ଼େ ଚକୋଲେଟ୍ ଖାଇକରି ପକେଇଥିବା ଆଉ ସବୁ ସାମାନ ବିଖରେଇକି ରଖିଥିବା, ଇନଟା ସେନେ, ସେନଟା ଇନେ, ଖାଲି ସକଲି ସକଲି ସକାଲୁ ରାଏତ୍ ହେଇଯାଉଛି, ମୁଇଁ ଜାନି ନାଇଁ ପାରବାର୍। ଆଉ ଦେଖିଥିବ ସବୁ ଖେଲନା ତାର୍ ଇନେ, ଯେନେ ଯେନ ରଖବାରଟା ସେନେ ବିଲକୁଲ ବି ନାଇଁ ରଖେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପକେଇଥିବା ଆଉ ସବୁଆଡ଼େ ତାର୍ ସାମାନ ବିଖରେଇକି ରଖିଥିବା। ତ ଏଇଟା ହେଇଯାଉଛି ଗୋଟେ ହାଉସ୍ ୱାଇଫ୍ର ଜୀବନ। ଲେଟ୍ ହେଇଯିବା କେଁ ବୋଲିକିରି ମୁଇଁ ପହଲା ଟିଫିନ୍ ବନେଇଦେଲି, ତାର୍ ପରେ ଗାଧମି ବୋଲି ଭାବଲି। ଆଉ ଆଜି ଟିକେ ଉଠବାର୍ ମୋର୍ ଲେଟ୍ ହେଇଯାଇଥିଲା, 7:30 ହେଇଯାଇଥିଲାନ। ନର୍ମାଲି 7 ବଜେ ତକ୍ ଉଠ୍ସି ବେଲେ ଲେଟ୍ ହେଇଯାଇଥିଲାନ ଅଧା ଘଣ୍ଟା, ବେଲେ ଭେଲ୍ ଲେଟ୍ ହେଇଯିବା କେଁ ବୋଲିକିରି ମୁଇଁ ଗଧା ଗୁଧି ଆଉ ନାଇଁ କରି। ଆଉ ଯେନ୍ ହିସାବେ ବର୍ଷା ହଉଛି ଯେ ନାଇଁ କହନ, ବିଲକୁଲ ଉଠବାର୍ ଲାଗି ହିଁ ମନ୍ ନାଇଁ ଲାଗ୍ବାର୍। ଆଉ ସବଜିର ନାଁରେ ମୋର୍ ପାଖେ କିଛି ବି ନାଇଁ ଥାଇ, ଟିକେ ଟିକେ ବସ୍ ସବଜି ଥିଲା ଆଉ ପନିର୍ ଥିଲା ବେଲେ ସବୁକେ ମିଶେଇକରି ମିକ୍ସ ଭେଜ୍ ଗୁଟେ ବନେଇଦେମି ବୋଲି ଭାବଲି। ଆଉ ଏତେଟେ ପନିର୍ ଜହ ହେଇଯିବା ବୋଲିକରି ଅଧା ପନିର୍ ଲଗେଇ ଦଉଛେଁ ଆଉ ଅଧାକେ ରଖିଦେମି। ଆଉ ମିକ୍ସ ଭେଜ୍ ବନାବାର୍ ଲାଗି ଆଲୁ, କୋବି ଇଟା ମାନେ ସବୁ ଦେଲେ ଭଲ୍ ଲାଗ୍ସି। ବାକି ଟିକେ ଟିକେ ଥିଲା ବେଲେ କୋବି ତ ନାଇଁ ଥାଇ, ପତର୍ କୋବି ଥିବା ବେଲେ ପତର୍ କୋବି ତ ମୁଇଁ ଲଗେଇ ନାଇଁ, ଭଲ୍ ନାଇଁ ଲାଗେ ପତର୍ କୋବି ମିକ୍ସ ଭେଜ୍ରେ ବେଲେ। ତାପରେ ମୁଇଁ ସବୁକେ ଛାନିଦେଲି, ମାଖନ୍ ଟିକେ ବଡ଼ଟା ଖଣେଇଥିଲା ଆଉ ସିମଲା ମିର୍ଚା, ଗାଜର, ଆଲୁ କରି ସବୁକେ ଛାନିଦେଲି ଆଉ ହେନ୍ତା କରି ତରକାରୀଟେ ବନେଇଦେଲି। ଆଉ ନିନିକେ ବି ଆଜି ଟିଫିନରେ ପୁରୀ ତରକାରୀ ଦେବାର୍ ଅଛି। ତାଙ୍କର୍ ମେନ୍ୟୁରେ ସବୁଦିନ ଅଲଗା ଅଲଗାଟା ଥିସି, ଯେନ୍ ଦିନ ଯେନ୍ଟା ଦେବାର୍ କଥା ସେଦିନ ସେଟା ଦେଇଦେସି। ବେଲେ ଦୁଇ ଲୋକଟା ଏକା ସାଙ୍ଗେ ପଟି ଯାଏସି ଯଦି ସମାନ ସମାନ ଥିଲେ, ନାହେଲେ ତାର୍ ଲାଗି ଫିର୍ ଅଲଗା କାଣା ବନାବାର୍ ପଡ଼୍ସି। ଆଉ ଏତେ ବାତ୍ସଲ୍ୟ କର୍ସି ଯେ ଆମର୍ ଛୁଆଟା ନାଇଁ କହନ, କିଛି ବି ନାଇଁ ଖାଏ ଟିଫିନ୍ ନେଇକରି ଗଲେ। ଆଉ ଏଇଟା ସବୁକେ ଛାନିଦେଲି ଆଉ ଇଆଡ଼େ ପନିର୍କେ ବି ଛାନି ଦଉଛେଁ। ଆଉ ସକାଲୁ ସକାଲୁ ହଡ଼ବଡ଼ି ହଡ଼ବଡ଼ିରେ କେନ୍ତା କେନ୍ତା କରି ବନେଇଦେସି, ଭଲ୍ ଲାଗ୍ସି କି ନାଇଁ ଯେ କିଏ ଜାନି ଫେରି। ଆଉ ଏଇଟା ଦେଖିପାରୁଥିବେ, ଆମର ମହାରାନୀ ଉଠି ପଡ଼ଲାନ। ଆର୍ ତାହାକେ ବ୍ରସ୍ କରାବାରଟା ଘଣ୍ଟେ, ଖୁଆବାରଟା ଘଣ୍ଟେ, ଉଠବା ଯେ ଘଣ୍ଟେ। ଆଉ ତାର୍ ଟାଇମ୍ ଟିକେ ଲେଟ୍ରେ ଅଛି, ସ୍କୁଲ ଟାଇମ୍ 11:30 ବଜେ ବେଲେ ହଜବେଣ୍ଡ ଗଲା ପରେ ତାହାକେ ମୁଇଁ ନେଇ ଦେସି ବେଲେ ଟିକେ ସୁସ୍ତା, ତାଙ୍କଟା ଟିକେ ଆଗକୁ ବନେଇ ଦେସି। ବହୁତ ଦିନ ମୁଡ଼ଟା ଛଣାମି ଛଣାମି ବୋଲି ଭାବୁଥିଲି, ବାକି ଛଣେଇ ନାଇଁ ପାରୁଥି। ଆଜି ଫାଇନାଲି ଟାଇମ୍ ମିଳିଲା ବେଲେ ଛଣେଇଦେଲି। ଆଉ ବେଶୀ ମଇଲା ତ ନାଇଁ ହେଇଥି, ହପ୍ତେ ହଉଛି ଛଣେଇଥିଲି ମୋର୍। ଆଉ ମୋର୍ ବାଲ୍ ବହୁତଟେ ବଢ଼ିଗଲାନ, କାଟ୍ମି କାଟ୍ମି ବୋଲି ଭାବୁଛେଁ, ବହୁତ ଦିନ ହେଲାନ ନାଇଁ କାଟ୍ବାର୍, ତ କାଟ୍ମା କେବେ ଗୁଟେ, ଏ ଭିତରେ ଏକା କାଟିଦେମିନ। ଆଉ ଏତେ ଲମ୍ବା ବାଲ୍ରେ ମୁସ୍କିଲ୍ ହେଇଯାଉଛେ ମତେ, ଆଉ ଟାଇମ୍ ବି ନାଇଁ ମିଲବାର୍। କାଟ୍ମି କାଟ୍ମି ବୋଲଛେ, ଭଲ୍କେ ଟିକେ ବଢ଼େଇ ଯାଉ, ଫିର୍ ଠୁଟି ବାଗିର୍ ଦିଶି ପଛଆଡ଼ୁ ବେଶୀ ଯଦି ସାନ୍ ହେଇଯିବା ବେଲେ। ଆଉ କେନ୍ କଟ୍ କଟାଲେ ଭଲ୍ ଲାଗ୍ବା କହେବେ ଫ୍ରେଣ୍ଡସ୍ ମାନେ। ତାର୍ ପରେ ଏଇଟା ଦେଖିପାରୁଥିବେ, ମୁଇଁ କ୍ରିମ୍ ପାଉଡ଼ର ଲଗେଇ ଦଉଛେଁ। ଆଉ ସକାଳୁ ସକାଳୁ ଏତେ ହଡ଼ବଡ଼ି ଯେ ନା କହନ, ସେ କ୍ରିମ୍ ଲଗେଇଥିବା ଶୁଖି ନଥାଏ ଆଉ ପାଉଡ଼ର ଲଗେଇ ଦେସି ତାର୍ ଉପରେ ବେଲେ ଉପକିଲା ଉପକିଲା ବାଗିର୍ ହେଇଯାଏସି। ଆଉ ନାଇଁ ଲଗେଇ ପାରିଲେ ଇହାନି ବିଲକୁଲ ବି ଆଉ ଲଗେଇ ହୁଏନି ବେଲବୁଡ଼ା ତକ୍। ତାର୍ ପରେ ମୁଇଁ ପୂଜାପୂଜି କରିଦେମି ମୋରଟା ଆରୁ ନେନିକେ ସ୍କୁଲ ନେଇ ଛାଡ଼ମି। ଆଉ ଟିକେ ଇହାନି ଏଇଟା ବାଲ୍ ଟିକେ ଶୁଖବା କେ ବୋଲି ଭାବୁଥିଲି, ବାକି ପୁରା ଗିଲା ଅଛେ, ଏତେଟେ ବାଲ୍ ହେଲେ ଶୁଖବା କେନ୍ ଆଡ଼ୁ। ଆଉ ପୂଜା କରି ପଲେଇ ଆସ୍ଲି। ଆଉ ପୂଜା ସବୁଦିନ ମୋରଟା ଟିକେ ଲେଟ୍ ହେଇଯାଏସି, କାଁ ହେଲେ କି ଉଠୁନ୍ ସାରିକି ମୁଇଁ ପହେଲା ଯଦି ପୂଜା କର୍ମି ତ କର୍ମି, ଆଉ ଯଦି ପୂଜା ନାଇଁ କର୍ମି ବେଲେ ରହିଯିବା। ହେନ୍ତା କରିକରି ପୁରା 11, 10, 11 ହେଇଯିବା। ବେଲେ ଆଜି ଟିକେ ଲେଟ୍ ହେଇଯାଇଥିଲା, ଉଠିକରି ଜଲ୍ଦି ଗାଧେଇକରି ପୂଜା କରିଦେଲେ ହେଇଯାଏସି, ବାକି ମୁଇଁ ତ ଆଜି ଲେଟ୍ ଉଠିଛେଁ। ଆଉ ଏଇଟା ନିନିର୍ ଲାଗି ପୁରୀ ଆଉ ତରକାରୀ ଭରି ଦଉଛେଁ। ବାକି ନେସି ଟିଫିନ୍, ବାକି ଖାଇକରି ନା ଆସେ। ବାକି ନାଇଁ ଦେଲେ ବି ତ ନାଇଁ କହେବେ ନା ତାଙ୍କର୍ ସ୍କୁଲରେ, ବାକି ମୁଇଁ ଖୁଏଇକରି ବଟାସି। ପଟେ ପୁରୀ ତାହାକେ ଖୁଏଇ ଦେଇଥିଲି ଆଉ ଦିପଟ ଛୋଟ ଛୋଟଟା ଭରି ଦେଇଥିଲି। ଖାଇବା ତ ଖାଇବା, ନହେଲେ ଆନଲେ ବି ଚଲବା, ତାର୍ ପେଟ୍ ତ ଭରିଥିବା। ଆଉ ଏଇଟା ନଖରା ଦେଖ ମହାରାନୀର, ସ୍କୁଲ ନାଇଁ ଯାଏ ବୋଲିକରି ବହୁତଟେ ମୁହଁ ଫୁଲେଇଛେ। ପିନ୍ଧରେ ପିନ୍ଧରେ ବୋଲିକରି ହଜାରେ ଥର ତାହାକେ କହେବ, ତାପରେ ଯାଇକରି ସେ ପିନ୍ଧବା। ଏନ୍ତା କରି କରି ଟାଇମ୍ ପଲେଇ ଯାଉଛି। ଆର୍ ଏତେ ହଡ଼ବଡ଼ି ଥିସି ସକାଲୁ ଯେ ନା କହନ, ପୁରା ଉଠଲା ବେଲୁ ପୁରା 11, 11:30, ତାହାକେ ଛାଣିକିରି ଆସବାର୍ ତକ୍ ମୋର୍ କାମ୍ ଲାଗିଥିସିନ। ବିଲକୁଲ ବି ମତେ ଚାହା ଟିକେ ପିଇବାର୍ ଲାଗି ବି ଟାଇମ୍ ନାଇଁ ମିଲେ। ଯଦି ସକାଲୁ ଉଠମି, ଚାହା ଟିକେ ପିଇମି ବେଲେ ପିଇମି, ନହେଲେ ବିଲକୁଲ ବି ନାଇଁ ମିଲେ। ଆଉ ତାପରେ ଏଇଟା ତାର୍ ମୁଡ୍ କରିଦିଅ। ଆର୍ ଇଥର ନାଇଁ କେଁ ବାଲ୍ କଟାଲା ବେଲୁ ମୋର୍ ଜୀବନଟା ଟିକେ ହେ ଲାଗୁଛି। ସବୁବେଲେ ଆଗ୍କେ ପଲେଇ ଆଉଥିଲା ତାର୍ ମୁଡ଼ର୍ ବାଲ୍ ବେଲେ କିନି ଚୁଟି କର ସ୍କୁଲ ବଟ ବେଲେ ଚୁଟି କରବାଟା ଟିକେ ବେଶୀ ଟାଇମ୍ ଲାଗ୍ସି କିନି, ଆଉ ଏନ୍ତା ସାଧା କରିକିରି ବଟେଇ ଦେଲେ ଟିକେ ଜଲ୍ଦି ହେଇଯାଏସି। ଆଉ ଛୁଆ ଲୋକ୍ ବି ଅଛି, କେନେ ବେଶୀ ବାଲ୍ ଧରବା ଇହାନେ ବେଲେ ହେଥିର୍ ଲାଗି।
ତାର୍ ବାଲ୍ଟା କଟେଇଦେଲି। ବାକି ନା ନିନି ବାଗିର୍ ଦିଶୁଛେ ନା ପିଲା ବାଗିର୍ ଦିଶୁଛେ। ଛୁଆ ଲୋକ୍ ଅଛେ, କାଁ କରବା, ଟିକେ ବଡ଼୍ ହେଲେ କହେବା, ମା ମତେ ଏନ୍ତା କଟେଇ ଦିଅ, ସେନ୍ତା କଟେଇ ଦିଅ ବୋଲିକରି। ଆଉ ପାଉଡ଼ର ଟିକେ ମାଖବାର୍ ଲାଗି କେତେ ଆକ୍ଟିଂ ରେ ବୁଆ ମହାରାନୀ ଆମର୍। ମୋବାଇଲ୍ ଜାଣା ଟିକେ ହେଲେ ମୋବାଇଲ୍, ବିନା ମୋବାଇଲରେ କିଛି ବି କରି ନାଇଁ ପାରେ। ତାର୍ କାମ୍ ସବୁ ଅଧା ଅଧୁରା ରହିଯାଏସି ସ୍କୁଲ ଯିବାର୍ ତକ୍ ତାର୍। ଆଉ ଏଇଟା ତାର୍ ଟିଫିନ୍, ୱାଟର୍ ବୋଟଲ୍ ସବୁ ଭରିଦେଲି। ଆଉ ତାର୍ ଡ୍ରେସ୍ ଗୁଟେ ଦେଇଥିଲି ଛୋଟ୍ ବେଲେ ପିଲା ଡ୍ରେସ୍ ଦେଇ ଦେଇଛନ୍। ଟୁକେଲ୍ ଆଉ ପିଲା ଅଲଗା ଅଲଗା ଥିସି ତ, ତାଙ୍କରଟା ସ୍କର୍ଟ ବାଲା ଥିସି ଟୁକେଲ୍ ବାଗରଟା। ବେଲେ ଆଜି ଭାବୁଛେ ରିଟର୍ନ କରିଦେମି ସ୍କୁଲରେ। ଆଉ ଏଇଟା ଟାଇମ୍ ବି ହେଇଯାଇଥିଲାନ। ଆଉ ଜୁତା ଇଟା ତାହାକେ ଲଗେଇ ଦଉଛେ, ତାର୍ ସୁ ମାନେ ପିନ୍ଧେଇ ଦଉଛେ। ଆଉ ହଡ଼ବଡ଼ି ତଡ଼ବଡ଼ି ଉଲ୍ଟା ପୁଲ୍ଟା ଲଗେଇ ଦେସି, ଲଗେଇ ଦଉଥିଲି ବେଲେ ଏଇଟା ସିଧା କରିଦଉଛେ। ତାପରେ ଆଉ ମୁଇଁ ଘିଆ ଭାବସି, କେନ୍ତା କରି ଲୋକ୍ ଏତେ ସକାଲୁ ବଟଉଥିବେ ଛୁଆମାନଙ୍କୁ। ମୋରଟା ତ 11:30 ବଜି ଯାଉଛେ, ତାପରେ ହେତେବେଲେ ବି ମୋର୍ ତ ହଡ଼ବଡ଼ିରେ ଏନ୍ତା ଲାଗିଯାଉଛେ। ଦୁଇ ଦୁଇ ଲୋକଟା ହେଇଯାଉଛେ ନା, ଜଣେ ଅଫିସ୍ ଯିବେ, ତାପରେ ଜଣେ ସ୍କୁଲ ଯିବା ବେଲେ ଟିକେ ଟିକେ ଲେଟ୍ରେ ଅଛେ ବେଲେ ମ୍ୟାନେଜ୍ ହେଇଯାଏସି। ବାକି ଗୁଟେ ଟାଇମ୍ରେ ହେଲେ କେନ୍ତା କରତି ବାଗିର୍ ଲାଗ୍ସି। ଆର୍ ଆମର୍ ଇଆଡ଼େ ସକାଲଟା ପୁରା କିନି ଏନ୍ତା ଲେଟ୍ରେ 7:30, 7 ବଜେ ପରେ ଯାଇକି ପୁରା ଉଜଲ ହଉଛେ ନ। ଆଉ ତାଲା ଦେଇକରି ହିଁ ଯିବାର୍ ପଡ଼୍ସି। ଏକ୍ଲା ଛାଡ଼ି ଯାଏସି, ହଜବେଣ୍ଡ ତ ପଲେଇ ଯାଇଥିସନ୍। ବେଲେ ତାଲା ଦେଇକରି ତାପରେ ମୁଇଁ ତାହାକେ ଛାଡ଼ି ଆସି। ପାଖେ ନ ଅଛି ଆମର୍ ସ୍କୁଲ, ବେଶୀ ଦୁରିଆ ନାଇଁନ ନିନିରଟା। ଆଉ ଇହାନି ବର୍ଷା ଯେନ୍ ହିସାବେ ହଉଥିଲା ଏଇନା କହନ, ଠିକ୍ ଆମେ ବାହାରଲୁ କି ଯେନ୍ତା ବର୍ଷା ଷ୍ଟାର୍ଟ ହେଲା, ଫେର୍ ଛତା ନେବାର୍କେ ପଡ଼ଲା ଆମକୁ ନିନି ସାଙ୍ଗେ। ଆଉ ଏଇଟା ଦେଖିପାରୁଥିବେ, ପୁରା ତାହାକେ ବୁହିକରି ନେବାର୍ ପଡୁଛି, ତାର୍ ଜୁତା ପୁରା ମଇଲା ହେଇଯିବା କେଁ ବୋଲିକି, ନହେଲେ ଚାଲିତିଲ୍ ଯାଏସି। ଆଉ ଏଇଟା ଗଲା ବେଲକେ ସେ ଘିନ୍ମି ଘିନ୍ମି ବୋଲସି, ଜାଣା ହଉ ଗୁଟେ ତାର୍ ଲାଗି ନାଇଁ ଘିନିଦେଲେ ନାଇଁ ହୁଏ। ବେଲେ ତାହାକେ ମୁଇଁ କହେସି, ଆଏଲା ବେଲେ ଘିନବୁ ରେ ବୋଲସି। ବେଲେ ତାପରେ ଫେର୍ ଆଏଲା ବେଲେ ଏଇଟା ଘିନିଦେଲି ତାର୍ ଲାଗି ଗୁଟେ। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାନ ମୋର୍ ଗୁଟେ କାମଟେ ରହିଯାଇଥିଲା। ମୋର୍ ମା ପଠେଇ ଦେଇଥିଲା ଦୁଇଟା ଡ୍ରେସ୍, ସମ୍ବଲପୁରୀ କୁର୍ତ୍ତି, ଯେନ୍ଟା କି ମୁଇଁ ସିଲାମି ସିଲାମି, ଟାଇଟ୍ ଫିଟିଂ କରମି ବୋଲଛେ, ଆର୍ ଏତେ ଦିନ ହେଲାନ ନାଇଁ କରିପାରବାର୍। ଆର୍ ଯେନ୍ଟା ବି ବାସି ନାଇଁ କେ ମୋର୍ ପୁରା ବହୁତ ପସନ୍ଦ ଆଏସି। ଯେତେ ହେଲେ ବି ମା ତ ଜାନବା ନା ଛୁଆକେ କେନ୍ଟା ଭଲ୍ ଦିଶବା, କେନ୍ଟା ନାଇଁ। ଆର୍ ଏଇଟା ମୋର୍ ମା ପଠେଇ ଦେଇଥିଲା ଏଥର, ଯେତେବେଲେ ମୋର୍ ଦିଅର୍ ଘରେ ଆସିଥିଲେ ବେଲେ। ଆଉ ଟିକେ ବଡ଼୍ ବଡ଼୍ ହେଇଯାଉଛେ ବେଲେ ଟିକେ ତଲ୍ ଆଡ଼ୁ ଟିକେ ମୋଡ଼ିଦେମି ଆଉ ଟିକେ ଫିଟିଂ କରା ଲାଗ୍ବା। କେନ୍ତା ଦିଶୁଛେ କହେବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ସ୍କାଏ କଲର୍ ଗୁଟେ ଆଉ ବ୍ଲୁ କଲର୍ ଗୁଟେ, ଆଉ ତାର୍ କପଡ଼ା ବି ଭଲ୍ ଅଛି। ଡେଲି ୟୁଜ୍ ଲାଗି ଏଇଟା ପଠେଇ ଦେଇଛେ, କହିଥିଲି ବେଲେ ତାହାକେ। ଆମର୍ ଇଆଡ଼େ ତ ନାଇଁ ମିଲେ। ଆଉ ତାର୍ ପରେ ଏଇଟା ଦେଖିପାରୁଥିବେ, ଗୁଟେ ପିସ୍ଟେ ଥାନ୍ କପଡ଼ା, ତାର୍ ପଛଆଡ଼େ ଲଗାବାର୍ ଲାଗି। ଏଇଟା ଆଗଡ଼ଟା ନିନିଟା ଆର୍ ମୋରଟା ଦୁହି ଲୋକଟା ମ୍ୟାଚିଂ କରିକି ଲଗାମୁ। ଆଉ ଦେଇଥିଲା 2 ମିଟର ବେଲେ ତାର୍ ବାପା ସିଲାଲେନ, ଆମରଟା ଖାଲି ବାକି ଅଛି। ତାର୍ ପରେ ଏଇଟା ଦେଖିପାରୁଥିବେ, ଏଇଟା କପଡ଼ା ପୁରା ବହୁତ ବଢ଼ିଆ ଅଛି। ଆଉ ମୋର୍ ମା'ର ଚଏସ୍ ନାଇକେ ମତେ ଜାଣା ବି ବାଛିଲେ ବି ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ। ଫିର୍ ଦେଖାମା ଫ୍ରେଣ୍ଡସ୍ ମାନେ ଆଉ ଗୁଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଲାଇକ୍, ସେୟାର, ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।